ୱାର୍ଲଡ ହାର୍ଟ ଡେ ରହିଛି ବା ହୃଦୟର ଦିବସ ରହିଛି। ତେଣୁ ଆଜିର ଏଇ ହୃଦୟର ଦିବସରେ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ, ଏହି ସଂସ୍ଥାର ସମସ୍ତ ଡକ୍ଟର, ପ୍ରଫେସର, ବର୍ତ୍ତମାନ ଯେଉଁମାନେ ଅଛନ୍ତି ଆମର ପାରାମେଡ଼ିକାଲ ଷ୍ଟାଫ୍, ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଆଜିର ଏଇ ପରିପ୍ରେକ୍ଷୀରେ ଯେହେତୁ ଏଇ କେୟାର ହସ୍ପିଟାଲରେ ମୁଁ ଆଜି ଯୋଗ ଦେଇପାରିଛି ସେମାନଙ୍କ ପାଇଁ। ତେଣୁ ଆଜିର ଏଇ ଦିନଟି ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ସୁସ୍ଥ ମଣିଷ ହିଁ ସୁସ୍ଥ ସମାଜ ଗଠନ କରିପାରିବ, ଯେଉଁଟାକି ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ରହିଛି ସ୍ୱପ୍ନ, ବିକଶିତ ଭାରତ, ବିକଶିତ ଓଡ଼ିଶା। ତେଣୁ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ ଦିଗରେ ଜଣେ ସୁସ୍ଥ ମଣିଷ ହେଲେ ସୁସ୍ଥ ସମାଜ ଗଠନ ହୋଇପାରିବ। ଶରୀର ଖଳୁ ଧର୍ମ ସାଧନ, ଯେଉଁଟାକି ପ୍ରଥମ ହେଉଛି ଶରୀର। ଶରୀର ପରେ ଯଦି ସୁସ୍ଥ ରହିବ, ସମସ୍ତ ଆମେ କଥାକୁ କରିପାରିବା, ସୁସ୍ଥର ସହିତ ଚିନ୍ତା କରିପାରିବା। ତେଣୁ ଆଜିର ଯେଉଁ ଆୱାରନେସ୍ ରହିଛି, ଆମର କେୟାର ହସ୍ପିଟାଲ ତରଫରୁ ଆୱାରନେସ୍ କରାଯାଉଛି। ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ କହିଛି ଯେ ଏଇ ଯେ ଆୱାରନେସ୍ କେବଳ ନିଜର ଏଇ ସହରାଞ୍ଚଳରେ ନୁହଁ, ଏଇଟା ଗ୍ରାମାଞ୍ଚଳରେ ମଧ୍ୟ ଏଇ ଦିଗରେ କିପରି ଭାବରେ ଅଧିକରୁ ଅଧିକ ଆମେ ସଚେତନ କରିବା ଲୋକମାନଙ୍କୁ। ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଆମେ ଦେଖୁଛେ ବର୍ତ୍ତମାନ ହାର୍ଟ ଆଟାକର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ତାକୁ କେମିତି ଭାବରେ ଆମେ ସଚେତନତା ମାଧ୍ୟମରେ ହିଁ ୟାକୁ କମେଇ ପାରିବା ଏବଂ ନିଜକୁ ସୁସ୍ଥ ରଖିବାକୁ ହେଲେ ସବୁଦିନ ଆମେ ସକାଳୁ କିପରି ଭାବରେ ଦୈନିକ ଦିନ ବ୍ୟାୟାମ କରିବା, ଏକ୍ସରସାଇଜ କରିବା। କାହିଁକି ନା ଯଦି ଆମେ ସମସ୍ତେ ବ୍ୟସ୍ତବହୁଳ ଜୀବନରେ ଭାବୁଛେ ସମୟ ହେଉନି, କିନ୍ତୁ ଆମର ଜଣେ ମାର୍ଗଦର୍ଶକ ହିସାବରେ, ଗୁରୁ ହିସାବରେ ଯଦି ଆମେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା, ସେ 18 ଘଣ୍ଟା ପରିଶ୍ରମ କଲା ପରେ ମଧ୍ୟ ନିଜକୁ ଫିଟ୍ ରଖିବା ପାଇଁ ସବୁଦିନ ସେ ବ୍ୟାୟାମ କରନ୍ତି। ତେଣୁ ଗୋଟେ ମାର୍ଗଦର୍ଶନ କରନ୍ତି ଆମକୁ, ତେଣୁ ତାଙ୍କୁ ମଧ୍ୟ ଆମେ ଅନୁସରଣ କରିବାର ଆବଶ୍ୟକ।
वर्ल्ड हार्ट डे के ऊपर सारे उड़ीसा वासियों को बहुत बहुत शुभकामनाएं देता हूं। आज हमने वर्ल्ड हार्ट डे के ऊपर लोगों को जागरूकता पैदा करने के लिए हमने एक वॉकथन किया। इस वॉकथन में हमारे मिनिस्टर आए, हमारे इनकम टैक्स के हमारे साथी लोग आए, साथ में सारे वर्ल्ड के जो बेस्ट एथलीट्स हैं उनमें से भी हमारे काफ़ी लोग शामिल हुए। ये लोगों को जागरूक करने के लिए कि आज के डेट में हार्ट कितना इम्पॉर्टेंट है हमारे लिए। मैं ये बोलना चाहता हूँ आज के डेट में कि सबसे इम्पॉर्टेंट पार्ट है कि आप अपने स्ट्रेस को कैसे कंट्रोल रख सकते हैं, अपने लाइफस्टाइल को कैसे कंट्रोल रख सकते हैं। इन सारी चीज़ों को आपने किस हिसाब से अपने आप को कंट्रोल रखते हुए, भगवान ने हमें एक ही हार्ट दिया है, so how we can control our heart, that is only we have to take care of our lifestyle, and that is definitely take care of your blood pressure, take care of your sugar, take care of your day-to-day activities as well as the diets. So make sure keep your heart healthy and be happy. Thank you so much.
Today is World Heart Day. World Heart Day is celebrated on September 29th, recommended by World Heart Federation. This is a global campaign to make the people and the community and the society aware of the heart diseases by which about 18 million people die every year. So this is a very serious complications of the heart disease. To prevent, to curb this complication and death by about 20%, the World Heart Day is celebrated every year. Today's theme is Heart for Action. Actually, action means we should take care of our own heart and also heartily take action to make the people aware of this heart ailment which is killing so many people every year.
ନମସ୍କାର, ମୁଁ ଦୂତୀ ଚାନ୍ଦ, ଆନ୍ତର୍ଜାତିକ ଖେଳାଳି, ଅଲମ୍ପିଆନ, ଅର୍ଜୁନ ଆୱାର୍ଡ଼ି। ଆଜି କେୟାର ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ଆଜି ୱାର୍ଲଡ ହାର୍ଟ ଡେ ପାଳନ କରାହେଇଥିଲା। ଆଉ ସେଥିପାଇଁ ଗୋଟେ ସଚେତନ ବାର୍ତ୍ତା ହିସାବରେ ୱାକାଥନ୍ ଆରମ୍ଭ ହୋଇଥିଲା, ଯେଉଁଟାକି କେୟାର ହସ୍ପିଟାଲ ଆରମ୍ଭ ହୋଇକି ନାଲକୋ ଛକ ଦେଇକି ପୁଣି କେୟାର ହସ୍ପିଟାଲ ଶେଷ ହୋଇଥିଲା। ସେଥିରେ ମୁଖ୍ୟ ଅତିଥି ହିସାବରେ ଆମର ଯେଉଁ ମିନିଷ୍ଟର ମହାଶୟ ଥିଲେ, ମନ୍ତ୍ରୀ ମହାଶୟ ଥିଲେ, ଆଉ ଇନକମ୍ ଟ୍ୟାକ୍ସର ପ୍ରିନ୍ସିପାଲ୍ ମଧ୍ୟ ସାର୍ ଥିଲେ। ମୁଁ ମଧ୍ୟ ଅତିଥି ହିସାବରେ ଯୋଗଦାନ କରିଥିଲି। ଆଉ ବହୁତ ବହୁତ ଧନ୍ୟବାଦ କେୟାର ହସ୍ପିଟାଲ କର୍ତ୍ତୃପକ୍ଷମାନଙ୍କୁ ଯେ ହୃଦୟ ଦିବସ ଆଜି ପାଳନ କରିଛନ୍ତି, ସମାଜକୁ ସୁବାର୍ତ୍ତା ପ୍ରଦାନ କରିଛନ୍ତି, ଯେଉଁଟାକି ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ କହିବି କି ଶରୀର ହେଉଛି ସୁସ୍ଥ ରଖନ୍ତୁ, କାହିଁକିନା ଶରୀର ସୁସ୍ଥ ରହିଲେ ଆମେ ସବୁ କାମ ସଫଳ ହେଇପାରିବା। ଆଉ ଆଜିର ହାର୍ଟ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
କେୟାର ହସ୍ପିଟାଲ ସବୁବେଳେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ପ୍ରତିବର୍ଷ ଆମେ ଏଇ ୱାର୍ଲଡ ହାର୍ଟ ଡେକୁ ସେଲିବ୍ରେଟ୍ କରୁ। କିଛି ଗୋଟେ ୱାକାଥନ୍, ମାରାଥନ୍ ଅର୍ ସାଇକ୍ଲୋଥନ୍ ଏମିତି କରୁ। ଏ ବର୍ଷ ଆମେ ପ୍ଲାନ୍ କରିଥିଲୁ ଆମେ ଯେ ୱାକାଥନ୍ କରିବୁ ଏବଂ ୱାକାଥନ୍ ଏବେ କମ୍ପ୍ଲିଟ୍ ହେଲା ଆମର। ଆରାଉଣ୍ଡ 3 କିଲୋମିଟର କେୟାର ହସ୍ପିଟାଲ ବାହାରିକି ସେମାନେ ନାଲକୋ ଛକକୁ ଯାଇକି ସେଠୁ ପୁଣି ବ୍ୟାକ୍ କରିକି ଫେରିକି ଆସିଲେ। ଏଇ ଆମର ୱାକାଥନ୍ରେ ଆଜି ଚିଫ୍ ଗେଷ୍ଟ ଥିଲେ ଗୋକୁଳାନନ୍ଦ ମଲ୍ଲିକ, ଯେ ମିନିଷ୍ଟର ଗୋକୁଳାନନ୍ଦ ମଲ୍ଲିକ, ଆଉ ଇନକମ୍ ଟ୍ୟାକ୍ସ କମିଶନର ଥିଲେ ସରୋଜ ମହାପାତ୍ର, ଆଉ ଆମେ ଦୂତୀ ଚାନ୍ଦକୁ ଡାକିଥିଲୁ ଯେ ଅଲିମ୍ପିକ ଇୟର୍। ତାଙ୍କୁ ଆମେ ୱାକାଥନ୍ ଏବେ କମ୍ପ୍ଲିଟ୍ କଲୁ। ଆରାଉଣ୍ଡ 200 ପାର୍ଟିସିପେଣ୍ଟ ଆସିଥିଲେ, ନର୍ସିଂ ସ୍କୁଲ, ଆମ ନର୍ସିଂ ଷ୍ଟୁଡେଣ୍ଟ ଅଫ୍ ଷ୍ଟାଫ୍ ଆଉ ଏମାନେ ସବୁ ମିଶିକି ଆରାଉଣ୍ଡ 200 ପାର୍ଟିସିପେଣ୍ଟ ଆସିଥିଲେ। ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କଲୁ, Heart Run for the Beat। ଆମର ଆଜି ସ୍ଲୋଗାନ ଥିଲା "ରନ୍ ଫର୍ the beet". ନାଇଁ, ଏଇସବୁ ଇନିସିଏଟିଭ୍ ହାର୍ଟ ତ ସମସ୍ତେ ବର୍ତ୍ତମାନ ସେଡେଣ୍ଟାରୀ ଲାଇଫ୍ ସମସ୍ତଙ୍କର ହେଇଯାଇଛି। ସମସ୍ତେ ସାଇକେଲିଂ ଛାଡ଼ିଦେଲେଣି, ସାଇକେଲିଂ, ୱାକିଂ ସବୁ ଛାଡ଼ିଦେଲେଣି। ତାପରେ ସମସ୍ତଙ୍କର ପ୍ରେସର ରହୁଛି, କାମର ପ୍ରେସର ରହୁଛି, ଟେନସନ୍ ରହୁଛି। ତେଣୁ ସେଇପାଇଁ ସବୁଦିନ ମର୍ଣ୍ଣିଂରେ ହାଫ୍ ଆନ୍ ଆୱାର ଯଦି ସମସ୍ତେ ୱାକ୍ କରିବେ, ଆଉ ଯଦି ଆଜି ଗୋଟେ ଦିନ ଆମେ ନଉ, ଗୋଟେ ଦିନ ଆମେ ପ୍ଲାନ୍ କଲୁ, କିନ୍ତୁ ସବୁଦିନ ସେଟା କରିବାକୁ ପଡ଼ିବ। ଅଧଘଣ୍ଟା ଯଦି ନିଜ ଦେହ ପାଇଁ ଦେବ, ତାହେଲେ ହାର୍ଟ ସୁସ୍ଥ ରହିବ ଏବଂ ହସ୍ପିଟାଲକୁ ଆସିବା ବାରମ୍ବାର ଆସିବା ଦରକାର ହେବନି, ଆମେ ଆଭଏଡ଼ କରିପାରିବା।